ଏଭଳି ଭାବରେ ସେ ଚୁଲି ତିଆରି ହେଇଛି ଯେ ପ୍ରତ୍ୟେକ ହାଣ୍ଡି ବସିଲା ପରେ ପ୍ରତ୍ୟେକ ହାଣ୍ଡିକି ସମାନ ପରିମାଣରେ ଯେଉଁ ନିଆଁର ଉତ୍ତାପ ସେଠି ବାଜିବ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ରୋଷଶାଳା ଅଛି, ତାହା ବିଶ୍ୱର ଏକ ଅନନ୍ୟ ରୋଷଶାଳା, ଯାହାକି ପୃଥିବୀର ସର୍ବ ପ୍ରାଚୀନତମ ବୃହତ ଧର୍ମୀୟ ରୋଷଶାଳା। କୌଣସି ମାନେ ଧର୍ମରେ ଏତେ ବଡ଼ ରୋଷଶାଳା ୟା ପୂର୍ବରୁ ହେଇନଥିଲା। ଏଇଟା ହେଉଛି ପ୍ରଥମ ବିଶ୍ୱରେ, ଖାଲି ଭାରତରେ ନୁହେଁ, ବିଶ୍ୱରେ। ଏବଂ ଏହାର ଯେଉଁ ନିର୍ମାଣ ଶୈଳୀ ଏ ଶାସ୍ତ୍ର ଅନୁଯାୟୀ ହେଇଛି। ଶାସ୍ତ୍ର, ଜଗନ୍ନାଥ ମନ୍ଦିର ଯେକୌଣସି ଜିନିଷ ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟତା ଭର୍ତ୍ତି ହେଇକି ରହିଛି। ସ୍କନ୍ଦ ପୁରାଣ ଅନୁଯାୟୀ ଏବଂ ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଅନୁଯାୟୀ ରୋଷଘର କିପରି ହେବ ତାର ବର୍ଣ୍ଣନା ଅଛି। ସେଇ ବର୍ଣ୍ଣନା ଅନୁଯାୟୀ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଏଇ ରୋଷଶାଳା ଅବସ୍ଥିତ ଅଟେ। ଏବଂ ଏଇ ରୋଷଶାଳାକୁ ଯୋଗେଇବା ପାଇଁ ଦୁଇ ଗୋଟି କୂପ ଅଛି, ଗୋଟେ ହେଲା ଗଙ୍ଗା, ଗୋଟେ ହେଲା ଯମୁନା। ରୋଷଶାଳାର ଦୁଇ ଦିଗରେ, ଗୋଟେ ଦକ୍ଷିଣ ଦିଗରେ ଅଛି, ଗୋଟେ ପୂର୍ବ ଦିଗରେ ଅଛି, ଦୁଇଟା କୂପ ଅଛି। ଏବଂ ତା ବାହାରେ ଗୋଟେ ଢିଙ୍କିଶାଳ ଅଛି, ଯେଉଁଥିରେ ମହାପ୍ରଭୁଙ୍କ ନିମନ୍ତେ ଚାଉଳ ଚୁନା ଏବଂ ଗହମ ଚୁନା ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଏବଂ ବିଶାଳ ବାରଣ୍ଡା ଅଛି, ଯେଉଁଠାରେ ତୁଣିଆ ମାହାଲ ବସିଥାନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ନିମନ୍ତେ ଦରକାର ଯେଉଁ ସବୁ ପନିପରିବା ତାକୁ ସେମାନେ କଟା ବଟା ଇତ୍ୟାଦି କରିଥାନ୍ତି। ଏବଂ ଶିଳରେ ସମସ୍ତ ପ୍ରକାର ମସଲା ବଟା ଯାଇଥାଏ। ଶିଳ କହିଲେ, ଆମର ମସଲା କହିଲେ ଯେ କେବଳ ସାତ୍ତ୍ୱିକ ମସଲା, ଯେମିତି ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା, ସୋରିଷ, ପାନମଧୁରୀ ଇତ୍ୟାଦି। ଅନ୍ୟ କୌଣସି ମସଲା ଶ୍ରୀମନ୍ଦିର ଭିତରକୁ ଯାଏ ନାହିଁ। ଗୋଲମରିଚ ଏଇସବୁ ଇଏ ହେଲା ରୋଷର ବାହାର ପରିପାଟି। ଏବଂ ରୋଷ ଭିତରୁ ଦୁଇ ଗୋଟି ନଳା ଆସିଥାଏ। ଗୋଟେ ପଟେ ଯେଉଁ ଆମର ଯେଉଁ କଟା ବଟା ହେଉଛି ତାର ପାଣି ଅଲଗା ଯାଇଥାଏ। ରୋଷ ଭିତରୁ ଯେଉଁ ପାଣି ସବୁ ଆସିଥାଏ ତା ମଧ୍ୟ ଦୁଇ ଭାଗ ହେଇକି ଆସିଥାଏ। ଗୋଟେ ପଟେ ମହାପ୍ରଭୁଙ୍କ ଯେଉଁ ପେଜ ଆସିଥାଏ, ଯାହାକୁ ବାହାରକୁ ଯାଏ, ତାକୁ ସବୁ ବିଭିନ୍ନ ପ୍ରକାର ଗାଈ ଗୋରୁ ଇତ୍ୟାଦି ପାନ କରିଥାନ୍ତି, କିଛି ମଣିଷ ମଧ୍ୟ ତାକୁ ପବିତ୍ର ଭାବିକି ପାନ କରିଥାନ୍ତି। ଏବଂ ରୋଷ ଘରର ବର୍ଜ୍ୟ ପାଣି ସେ ମଧ୍ୟ ଗୋଟେ ନଳାରେ ଆସିଥାଏ। ଇଏ ହେଲା ରୋଷ ଘରର ବାହାର ବର୍ଣ୍ଣନା ଏଗୁଡ଼ା ସବୁ। ଏବଂ ରୋଷ ଘର ପଞ୍ଜୁରୀ ଆକୃତିର ତିଆରି କରାଯାଇଛି, ଯେଉଁଭଳିଆ ଭାବରେ ତା ଭିତରେ ଯେତେ ଚୁଲା ଲାଗିଲେ ମଧ୍ୟ ତା ଗରମଟା ଭିତରକୁ ଅନୁଭୂତି ହେବ ନାହିଁ। ପବନର ଯିବା ଆସିବା ରାସ୍ତା ପୁରା ଖୋଲା ରହିବ, ପଞ୍ଜୁରୀ ଆକୃତିର କରାଯାଇଛି। ରୋଷଘରର ଅଧିଷ୍ଠାତ ଦେବତା ହେଲେ ସେ ହେଲେ ଶ୍ରୀ ଗଣେଶ, ଯିଏକି ରୋଷଘର ଦ୍ୱାର ପାଖରେ ଅବସ୍ଥାନ କରିଛନ୍ତି। ଏବଂ ତା ଭିତରକୁ ଗଲେ 10ଟି କୋଠରୀ ଅଛି ରୋଷଘରର। କୋଠଭୋଗ ରୋଷ, ସାତପୁରୀ ରୋଷ, ବଡ଼ଆଡ଼ ରୋଷ, ଶ୍ରୀରାମ ଦାସ ମଠ ରୋଷ, ଏମାର ରୋଷ, ରଘୁନାଥ ଦାସ ରୋଷ, ଏଇଭଳିଆ 10ଟି କୋଠରୀ ଅଛି। ତା ବାଦ ଏକ ଗୋଟେ ବିରି ମୁଣ୍ଡ ଘର ଅଛି, ଯେଉଁଠାରେ ମହାପ୍ରଭୁଙ୍କ ନିମନ୍ତେ ବିରି ବଟା ଯାଇଥାଏ। ଏବଂ ଗୋଟେ ରୋଷ ପାଇକର ଗୋଟେ କୋଠରୀ ଅଛି, ଯେଉଁଥିରେ ଯେଉଁ ଅମୁଣିଆ ସବୁ ଆସେ ସେ ଘରେ ଆଗ ରଖାଯାଇଥାଏ। ମହାପ୍ରଭୁଙ୍କର ଦୈନିକ ଦିନ ଏଇ ରୋଷ ଘରର ନିୟମ ହେଲା ଯେ ପୂର୍ବ ଦିନର କୌଣସି ଦ୍ରବ୍ୟ ତା ଭିତରେ ରହିବନି। ଇଭିନ୍ ଗୋଟେ ଚାଉଳ ମଧ୍ୟ ରୋଷ ଘରେ ରହିବ ନାହିଁ। ପୂର୍ବ ଦିନରେ ଗୋଟେ ଚାଉଳ ମଧ୍ୟ ରହିବ ନାହିଁ। ସମସ୍ତ ଦ୍ରବ୍ୟ, ସେ ମାଟି ହାଣ୍ଡି ହଉ, ଚାଉଳ, ଡାଲି, ଚିନି କି ଘିଅ ହଉ, କଟା ହେଇ ଆସିଥିବା ପନିପରିବା ହେଉ କି ଲୁଣ ହଳଦୀ ହଉ, ଏ ସମସ୍ତ ଦ୍ରବ୍ୟ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଙ୍ଗାର ସରିଯିବ, ତାକୁ ଧୋ ପଖାଳିଆ ସେବକ ତାକୁ ସବୁ ବାହାର କରିଦେବ। ତାକୁ ଜୁଣ କୁହାଯାଏ। ପୂର୍ବତନ ଜିନିଷ ତାକୁ ଜୁଣ କୁହାଯାଏ। ଏବଂ ପାଣି ମଧ୍ୟ ରୋଷଘରେ ରହିବ ନାହିଁ। ପାଣି ଯଦି ହାଣ୍ଡିରେ ଥିବ, ସେ ହାଣ୍ଡିକି ସେ ବାଡ଼େଇକି ଭାଙ୍ଗିଦେବ। ସମସ୍ତ ଦ୍ରବ୍ୟ ସେ ବାହାରକୁ ବାହାର କରିବ। ରୋଷଘର ଭିତରେ 240ଟି ଚୁଲା ଅଛି। ସେ ଚୁଲା ତିନି ପ୍ରକାର ଚୁଲା। ଚୁଲା ମଧ୍ୟ ଶାସ୍ତ୍ରୀୟ ତା ଭିତରେ ତିଆରି କରାଯାଇଛି ଶାସ୍ତ୍ର ଭିତରେ, ଯେମିତି ଆପଣଙ୍କର ଭାତ ଚୁଲା, ଡାଲି ତୁଣ ଚୁଲା ଏବଂ ପିଠା ଚୁଲି, ଏମିତି ତିନି ପ୍ରକାର ଚୁଲି ଅଛି। ସେ ଯେଉଁ ଚୁଲି ଗୁଡ଼ାକ ଯେଉଁଟା ଭାତ ଚୁଲି, ସେଇଟା ହେଉଛି ଅଷ୍ଟଦଳ ପଦ୍ମ। ଗୋଟେ ପଦ୍ମଟେ ଯେମିତି ଖୋଲିଦିଏ ପାଖୁଡ଼ା ଯେମିତି, ସେ ଚୁଲି ସେମିତି ହେଇଥାଏ। ପ୍ରତ୍ୟେକ ପାଖୁଡ଼ାରେ ଅନ୍ନ ହାଣ୍ଡି ବସିଥାଏ ଏବଂ ତାର ଯେଉଁ ମଝିରେ ଆହୁରି ଅନ୍ନ ବସିଥାଏ। ଏଇଭଳି ତିନି ସ୍ତର ଭାବରେ ଆମର ଅନ୍ନ ହାଣ୍ଡି ବସିଥାଏ। ଏଭଳି ଭାବରେ ସେ ଚୁଲି ତିଆରି ହେଇଛି ଯେ ପ୍ରତ୍ୟେକ ହାଣ୍ଡି ବସିଲା ପରେ ପ୍ରତ୍ୟେକ ହାଣ୍ଡିକି ସମାନ ପରିମାଣରେ ଯେଉଁ ନିଆଁର ଉତ୍ତାପ ସେଠି ବାଜିବ ଏବଂ ଖୁବ୍ କମ୍ ସମୟ ଭିତରେ, 4-5 ମିନିଟ୍ ଭିତରେ ସମସ୍ତ ଅନ୍ନ ଏକ ସାଙ୍ଗରେ ପ୍ରସ୍ତୁତ ହେଇଯିବ। ଆଉ ଗୋଟେ ହେଲା ଓଲଟ ପଦ୍ମ, ଯେଉଁଟାକି ପିଠା ଚୁଲି। ବିଭିନ୍ନ ମହାପ୍ରଭୁଙ୍କର ଦୈନିକ ପ୍ରାୟ 30-40 ପ୍ରକାର ପିଠା ହେଇଥାଏ, ଯେମିତି ବିରିରେ ହଉ, ଚାଉଳ ଚୁନା ହଉ ବା ଗହମ ଚୁନାରେ ହଉ, ସବୁ ବିଭିନ୍ନ ପ୍ରକାର ପିଠା ହେଇଥାଏ। ତାକୁ ପିଠା ଚୁଲା ମଧ୍ୟ ଅଛି। ସେଇଟା ହେଉଛି ଯେଉଁ ପଦ୍ମ ଫୁଲଟା ଓଲଟେଇଲେ ଯେମିତି ପଦ୍ମ କଢ଼ ସଦୃଶ୍ୟ, ସେ ଗୋଟେ ଚୁଲା। ଆଉ ଗୋଟେ ଥିଲା ଯଜ୍ଞ କୁଣ୍ଡ, ତାକୁ ଅହିଆ କୁହାଯାଏ। ତା ଦେହରେ ଗୋଟେ ଏକାଥରରେ 20ଟି ଡାଲି ଏବଂ ତରକାରୀ ବସାଯାଇପାରିବ ଗୋଟେ ଏକା ସାଙ୍ଗରେ ଏବଂ ସିଏ ମଧ୍ୟ ପ୍ରାୟ 10-15 ମିନିଟ୍ ଭିତରେ ତାହା ମଧ୍ୟ ପ୍ରସ୍ତୁତ ହେଇଯିବ। ତେଣୁ ଆମ ଜଗନ୍ନାଥଙ୍କର ଯେଉଁ ରୋଷଘର ଏବଂ ଯେଉଁ ଚୁଲା, ଯେଉଁ ରନ୍ଧନର ଶୈଳୀ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ସର୍ବପ୍ରାଚୀନତମ। ଆଜି ମଧ୍ୟ ଆମ୍ଭେ ସେଇ ପୁରୁଣା ରୋଷେଇ ପଦ୍ଧତିକୁ ଗ୍ରହଣ କରୁଅଛୁ, ତା ଦେହରେ କୌଣସି ନୂତନତ୍ୱ କରାଯାଇ ନାହିଁ। ଏବେ ମଧ୍ୟ ଆମେ କୂଅରୁ ପାଣି କାଢ଼ିକିରି ରୋଷେଇ ପାଇଁ ନେଉଛୁ ମାଟି ହାଣ୍ଡିରେ। ଏବେ ମଧ୍ୟ ଆମେ ଶିଳରେ ବାଟୁଛୁ। ଏବେ ମଧ୍ୟ ଆମେ ଢିଙ୍କିରେ କୁଟିକି ଚାଉଳ ଏବଂ ଗହମ ଚୁନା କରୁଛୁ। ଏବେ ମଧ୍ୟ ଆମେ ସେଇ କାଠ ଚୁଲି ଲଗେଇ ହାଣ୍ଡି ଉପରେ ହାଣ୍ଡି ରଖିକିରି ଆମର ଯେଉଁ ରୋଷେଇର ଯେଉଁ ସ୍ୱତନ୍ତ୍ର ଶୈଳୀ, ଉତ୍କଳୀୟ ଶୈଳୀ, ତାହା ବିଶ୍ୱରେ ଅନନ୍ୟ, କେବେ ଅନ୍ୟ କୌଣସି ଜାଗାରେ ଏହା ସମ୍ଭବ ନୁହେଁ। ତେଣୁ ଏହା ହେଉଛି ଆମର ଶ୍ରୀମନ୍ଦିର ରୋଷଘରର ବୈଚିତ୍ର୍ୟ।